ରାଣୀ ପଣ୍ଡାଙ୍କ ଫ୍ୟାନ୍ସ ଏବେ କିନ୍ନରମାନେ ଜବରଦସ୍ତ ହୋଇଯାଇଛନ୍ତି ଆଉ ରାଣୀଙ୍କ ସହିତ ସେଲଫି ନେବା ପାଇଁ ଲଗାଇଛନ୍ତି ଭିଡ଼। କାହିଁକି ବା ନ ହେବ, ରାଣୀ ପଣ୍ଡାଙ୍କ ସେଇ ବିବାଦୀୟ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଆଉ ଯାହାକୁ ଦେଖିବା ପାଇଁ ଖଣ୍ଡଗିରିରେ ପ୍ରବଳ ଭିଡ଼। ଷ୍ଟେଜ ଉପରକୁ ଚଢ଼ିବା ଆଗରୁ ରାଣୀ ନେଉଛନ୍ତି ମସ୍ତ ମେକଅପ୍, ଆଉ ଯାହା ଦେଖିବା ପାଇଁ ଲାଗିଛି ଅନେକଙ୍କ ଭିଡ଼। ଖାଲି ସେତିକି ନୁହେଁ, ରାଣୀଙ୍କ ମେକଅପ୍ କିନ୍ନରମାନଙ୍କ ମେକଅପ୍କୁ ବି ପଛରେ ପକାଇ ଦେଉଛି, ଆଉ ସେଇ କିନ୍ନରମାନେ ଛିଡ଼ା ହୋଇଛନ୍ତି ରାଣୀଙ୍କ ସହ ସେଲଫି ନେବା ପାଇଁ। କାରଣ ଖଣ୍ଡଗିରି ଯାତ୍ରା ଯେତେବେଳେ ହୁଏ ସେତେବେଳେ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଆସେ, କାରଣ ଏ ହେଉଛି ଯାତ୍ରାର ମହାକୁମ୍ଭ, ଆଉ ଯେଉଁଥିପାଇଁ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ, ତାଙ୍କ ସହ ମିଶିବା ପାଇଁ ସମସ୍ତେ ଚାଲି ଆସନ୍ତି। ଆଉ ଏଠାରେ ଯେ ରାଣୀ ପଣ୍ଡାଙ୍କ ଫ୍ୟାନ୍ ଫଲୋଇଂ ସାଧାରଣ ପୁରୁଷ ମହିଳା ନୁହେଁ, ବରଂ କିନ୍ନରମାନଙ୍କ ଭିତରେ ବି ଅଧିକ ରହିଛି, ଆଉ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଯେ କିନ୍ନରମାନଙ୍କର ଅନେକ ଆଗ୍ରହ ରହିଛି, ତାହା ଏ ଦୃଶ୍ୟ ଦେଖିଲେ ହିଁ ଜଣାପଡ଼ୁଛି। ଅନ୍ୟପଟେ ନିଜ ଯାତ୍ରାକୁ ନେଇ କିଛି ଏଭଳି କଥା କହିଛନ୍ତି ରାଣୀ ପଣ୍ଡା।
ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ। ତେଣୁ ସମସ୍ତଙ୍କୁ କହି ରଖିବି, ସବୁ ନାଟକକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେ ନାଟକ ବି ନିହାତି ଭାବରେ ଭଲ ପାଇବା ଦିଅନ୍ତୁ ନାଟକ। ମୁଁ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ ଏବଂ ପୋଲିସ ପ୍ରଶାସନକୁ, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇ ଖଣ୍ଡଗିରି ମଞ୍ଚରେ ଚଢ଼ିବାର ସୁଯୋଗ ପାଇଲି। ସବୁଠାରୁ ବଡ଼ ଧନ୍ୟବାଦଟେ ମିଳିବ କମିଟି ମେମ୍ବର ଭାଇମାନଙ୍କୁ, ଯେଉଁମାନେ ଏତେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖି ରାଣୀ ପଣ୍ଡାକୁ ଆଣିବା ପାଇଁ ବୋଲି ପୁରା ଜିଦି ଧରି ଆଣିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ତେବେ ଯାତ୍ରାରେ ସେ ଯେତିକି ବିବାଦୀୟ, ବ୍ୟକ୍ତିଗତ ଜୀବନରେ ମଧ୍ୟ ସେତିକି ବିବାଦୀୟ। ଆଉ ଏହା ସହିତ ସେ ଅନେକଙ୍କ ପାଇଁ ସାଜିଛନ୍ତି ରୋଲ ମଡେଲ, ଆଉ ଅନେକ ସମୟରେ ନିଜ ଯାତ୍ରା ମାଧ୍ୟମରେ ହିଁ ସମାଜର କାହାଣୀକୁ ଏଭଳି ନିଛକ ଢଙ୍ଗରେ ସେ ଉପସ୍ଥାପିତ କରନ୍ତି, ଯାହା ଦେଖି କିଏ କାନ୍ଦେ, କିଏ ହସେ, ତ ଆଉ କିଏ ଚପଲ ଉଠେଇ ତାଙ୍କୁ ମାରିବାକୁ ବି ଚେଷ୍ଟା କରେ। କାରଣ ତାଙ୍କ ସେଇ ଚରିତ୍ର ଭିତରେ ରହିଛି ସବୁ ଗ୍ରେ ସେଡ୍ର କଲର, ଅର୍ଥାତ୍ କେତେବେଳେ ସେ ମାୟାବିନୀ, କେତେବେଳେ ସେ କାମିନୀ, ଆଉ କେତେବେଳେ ସେ ଦୁର୍ଭାଗିନୀ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।